ଭଗବାନଙ୍କ ସାମ୍ନାରେ ସେହି ବ୍ୟକ୍ତି କାନ୍ଦିଥାଏ ଯିଏ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଉ ଥାଉ ଭରସା ଥାଏ। ଆଉ ସେହି ବ୍ୟକ୍ତି ଭଗବାନଙ୍କ ନିକଟରେ ମଧ୍ୟ କାନ୍ଦିଥାଏ ଯିଏ ଭଗବାନଙ୍କ ଦ୍ୱାରା ସୁଖ ବ୍ୟକ୍ତି ହୋଇଥାଏ। କିନ୍ତୁ ଗୋଟିଏ ଥାଏ ଦୁଃଖର ଲୁହ, ଆଉ ଗୋଟିଏ ଥାଏ ସୁଖର ଲୁହ। ମୁଁ ମୋ ଭକ୍ତମାନଙ୍କୁ କେବେ ଦୁଃଖରେ ରଖିବାକୁ ଚାହେଁ ନାହିଁ। ଯିଏ ମୋତେ ଭକ୍ତି ସହକାରେ ତପସ୍ୟା କରିଥାଏ, ମୁଁ ତାକୁ ଦେଇଥାଏ ସୁଖ ଶାନ୍ତିର ବର। ଏଇ ଯେମିତି ରାଜା ରାମାନନ୍ଦ, ସେ ହେଉଛି ମୋର ପରମ ଭକ୍ତ। ତେଣୁ ମୁଁ ତାକୁ ଦେଇଛି ସୁଖ ଶାନ୍ତି ସହିତ ପୁତ୍ର ସନ୍ତାନ। ତେଣୁ ହସି ହସି କଟୁଛି ତାହାରି ଜୀବନ। ହଁ, ହସି ହସି କଟୁଛି ତାହାରି ଜୀବନ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ ଦେବଦେବ ମହାଦେବ।
ଦେବର୍ଷି, ହଠାତ୍ ତୁମେ ଏଠାରେ?
ନାରାୟଣ ନାରାୟଣ, ଆସିବା ପାଇଁ ବାଧ୍ୟ ହେଲି ପ୍ରଭୁ, ଆସିବା ପାଇଁ ବାଧ୍ୟ ହେଲି।
ଆସିବା ପାଇଁ ବାଧ୍ୟ ହେଲ ମାନେ?
ନାରାୟଣ ନାରାୟଣ, କେବଳ ତୁମରି ପାଇଁ ଭୋଳାନାଥ, କେବଳ ତୁମରି ପାଇଁ।
ମୋରି ପାଇଁ? କିନ୍ତୁ କାହିଁକି ଦେବର୍ଷି? କିନ୍ତୁ କାହିଁକି?
ହଁ ପ୍ରଭୁ। ହଁ ପ୍ରଭୁ, ଶୁଣିଲେ ଏକ ଆଶ୍ଚର୍ଯ୍ୟ କଥା।
କେଉଁ କଥା ଦେବର୍ଷି, କେଉଁ କଥା?
ନାରାୟଣ ନାରାୟଣ, ଏଇ ତୁମ ଭକ୍ତ ମାନଙ୍କର ମାନ ସମ୍ମାନ ସହିତ ତୁମର ମଧ୍ୟ ମାନ ସମ୍ମାନ ମାଟିରେ ମିଶିବାକୁ ଯାଉଛି ନା।
କିଏ ସେ ଦେବର୍ଷି? କାହାର ଏତେ ବଡ଼ ଦୁର୍ବଳ ସାହସ? କିଏ ସେ ମାଟିରେ ମିଶାଇ ଦେବାକୁ ଚାହୁଁଛେ ମୋହରି ସମ୍ମାନ? କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ, ଅନ୍ୟ କେହି ନୁହେଁ ପ୍ରଭୁ, ସ୍ୱୟଂ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି, ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି, ଗୋଟି ଆସିଲାଣି ତୁମ୍ଭକୁ ବିପତ୍ତି, ଗୋଟି ଆସିଲାଣି ତୁମ୍ଭକୁ ବିପତ୍ତି, ରକ୍ଷା କର ରକ୍ଷା କର ହେ ପ୍ରଭୁ ତୁମ୍ଭରି ଖ୍ୟାତି। ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି। 14 ବ୍ରହ୍ମାଣ୍ଡେ ଘୁରି ପଡ଼ିଅଛି ଶକ୍ତିଶାଳୀ ଶିବ ଶ୍ମଶାନରେ।
ଦେବର୍ଷି।
14 ବ୍ରହ୍ମାଣ୍ଡେ ଘୁରି ପଡ଼ିଅଛି ଶକ୍ତିଶାଳୀ ଶିବ ଶ୍ମଶାନରେ ବସି, ଭକତ ମାନଙ୍କ ଭକ୍ତିରେ ବିଭୋର, ଭକତ ମାନଙ୍କ ଭକ୍ତିରେ ବିଭୋର।
ଦେବର୍ଷି।
ପ୍ରଭୁ ହୋଇ ଦେଇଥାନ୍ତି ବର ହେ ପ୍ରଭୁ କୈଳାସପତି, ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି।
ଦେବର୍ଷି।
ବର୍ତ୍ତମାନ ପ୍ରଭୁ ନାରାୟଣ ଆସି କହୁଛନ୍ତି ତାଙ୍କ ଭକତଙ୍କ ଖ୍ୟାତି।
ନାଇଁ ଦେବର୍ଷି, ନାଇଁ।
ବର୍ତ୍ତମାନ ପ୍ରଭୁ ନାରାୟଣ ଆସି କହୁଛନ୍ତି ତାଙ୍କ ଭକତଙ୍କ ଖ୍ୟାତି, ତୁମ ଭକ୍ତ ଠାରୁ ତାଙ୍କ ଭକ୍ତ ବଡ଼, ତୁମ ଭକ୍ତ ଠାରୁ ତାଙ୍କ ଭକ୍ତ ବଡ଼, ସଂସାର ଭିତରେ ଖ୍ୟାତି ହେ ପ୍ରଭୁ କୈଳାସପତି, ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି, ପ୍ରଭୁ କୈଳାସପତି, ଶୁଣ ଶୁଣ ମୋର ବାଣୀ ହେ ପ୍ରଭୁ କୈଳାସପତି।
ନାଇଁ ଦେବର୍ଷି, ନାଇଁ। ମୁଁ ବି ଦେଖିବି ଦେବର୍ଷି, ସେ କପଟି ନାରାୟଣ ମୋ ଭକ୍ତ ଠାରୁ କିପରି ବସିବେ ଉଚ୍ଚର ଆସନେ। କାରଣ ମୁଁ ହେଉଛି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ନମୋ ମୋର ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ, ନୀଚ ମନୁଷ୍ୟ ମହାକାଳ ଶିବ, ଭକ୍ତି ନମସ୍କାର ମତେ ନ ଦେବ। ଦମ୍ଭ ଧରି ମନେ ଆସିଛ ଯାଇ, ନୀଚ କରିବ ଭକ୍ତ ପାଶେ ଯାଇ।
ଗୋସାଇଁ ନୀଚ କରିବ ଭକ୍ତ ପାଶେ ଯାଇ। ପର କଥା କହି କର ଅଧିକାର, ନିଜେ ଭୋଗିବ ଏହାର ପୋଷଣ। ମୁଁ ବି ଦେଖିବି ଦେବର୍ଷି, ମୋ ଭକ୍ତ ଠାରୁ ସେ କପଟି କିପରି ବସିବ ଉଚ୍ଚ ଆସନ। କାରଣ ମୁଁ ହେଉଛି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ନାମ ମୋର ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ନାରାୟଣ ନାରାୟଣ ନାରାୟଣ। ପକାଇଦେଲି, ବର୍ତ୍ତମାନ ପକାଇଦେଲି ଜଳନ୍ତା ଅଗ୍ନିରେ ଘୃତର ଆହୁତି। ଦେଖିବା, ଦେଖିବା ଏବେ କେଉଁ ପାଣି କେଉଁ ଆଡ଼େ ଯାଉଛି। ନାରାୟଣ ନାରାୟଣ ନାରାୟଣ।